ଯୋଉକୁ ପାକିସ୍ତାନ ଯାହା ଭାବିନଥିବ ତା ଜୀବନରେ ତାହା ଘଟିଗଲା ଏବଂ ନଅଟି ଜାଗାରେ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା, ଭାରତୀୟ ବାୟୁସେନା। ତା ପୂର୍ବରୁ ଅନେକ ପ୍ଲାନିଂ ହୋଇଥିଲା। ଆପଣ ଯେମିତି କହିଲେ କି ଭାରତୀୟ ସେନା ଯେଉଁ ଏତିକି ଦିନ ନେଲା, ଆମେ ପୂର୍ବରୁ ମଧ୍ୟ କହିଛେ କି ଯେଉଁ ପଠାନକୋଟରେ ଯେଉଁ ଘଟଣା ଘଟିଲା ତାର 11 ଦିନ ପରେ ଏବଂ ପୁଲୱାମାର 12 ଦିନ ପରେ ଏବଂ 14 ଦିନ ପରେ, ଏଇ ଯେଉଁ 14 ଦିନ ଭିତରେ ତମାମ ମିଟିଂ ହେଲା, Cabinet Committee on Security, Economic Affairs, Political Affairs ଏବଂ ଅଜିତ ଡୋଭାଲ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କର ମିଟିଂ ହେଲା। ତ ସେ ମିଟିଂ ଗୁଡ଼ିକ କେମିତି ହେଲା ଏବଂ ୟାକୁ ଏକ୍ଜିକ୍ୟୁସନ କିଭଳି ଭାବରେ ହେଇଥିଲା, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ତ ପ୍ରଥମେ ହେଲା ଏନ୍ଏସ୍ଏ ଅଜିତ ଡୋଭାଲ ଓ ସ୍ୱତନ୍ତ୍ର ଟିମ୍ କରୁଥିଲେ ମନିଟରିଂ। ଯେଉଁ କଥାଟି ମୁଁ କହିବା ପାଇଁ ଚାହୁଁଛି କି ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଫ୍ରି ହ୍ୟାଣ୍ଡ ଦେଇଥିଲେ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଆମେ କହିବା ଅଜିତ ଡୋଭାଲ ଏବଂ ତାଙ୍କର ଟିମ୍କୁ ଯେଉଁଭଳି ଭାବରେ ଫ୍ରି ହ୍ୟାଣ୍ଡ ଦିଆହେଇଥିଲା, ସେମାନେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ତାପରେ ଯଦି ଆମେ ଆସିବା, ଗୁଇନ୍ଦା ତଥ୍ୟ ଆଧାରରେ ଏହି ଅପରେସନ କରାଯାଇଥିଲା। ଯେମିତିକି ଏବେ ପ୍ରେସ୍ ବ୍ରିଫିଂ କରାଯାଉଥିଲା ବୈଦେଶିକ ସଚିବ ଏବଂ ଚିଫ୍ ମାର୍ଶାଲ ଏବଂ କମାଣ୍ଡର, ଯେଉଁଭଳି ଭାବରେ ଭାରତୀୟ ସେନା ତରଫରୁ ଯେଉଁ ପ୍ରେସ୍ ବ୍ରିଫିଂ କରାଯାଉଥିଲା, ସେଇଥିରେ ସେମାନେ କହିଲେ ଗୁଇନ୍ଦା ଇନପୁଟ ଥିଲା, ଦ ରେଜିଷ୍ଟାନ୍ସ ଫୋର୍ସ ଲସ୍କରେ ତୋଇବାର ହାତ ରହିଥିଲା ଏବଂ କେବଳ ସେମାନଙ୍କୁ ହିଁ ମାରିବା ପାଇଁ ଆମର ଏଇ ଅପରେସନ କରାଯାଇଥିଲା, ଯୋଉଥିପାଇଁ କି ବଡ଼ ଗୁଇନ୍ଦା ବା ଇଣ୍ଟେଲିଜେନ୍ସ ଇନପୁଟ ଥିଲା। ଯୋଉଟା ଜିନିଷ ଏହା ରହୁଛି କି ଗୁଇନ୍ଦା ତଥ୍ୟ ଆଧାରରେ ଏହି ଅପରେସନ କରାଯାଇଥିଲା। ତାପରେ ଟାର୍ଗେଟ ସ୍ଥିର କରିବା ପରେ ଏନ୍ଟିଆର୍ଓ ପ୍ରମୁଖ ଭୂମିକା ନେଇଥିଲା, ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ। ଯେତେବେଳେ ଟାର୍ଗେଟ ସେଟ୍ କରାଗଲା, କେଉଁ ଜାଗାରେ ଆଟାକ୍ କରାଯିବ, କୋଉଭଳି ଭାବରେ, ସ୍ୱାଗତିକା, ଗୋଟେ ଥାଏ କାର୍ପେଟ ବମ୍ବିଂ, ଗୋଟେ ବଡ଼ ଜାଗାରେ ପଡ଼ିଯିବ, ଆଉ ଗୋଟେ ଥାଏ ପ୍ରିସିସନ ବମ୍ବିଂ, ଯୋଉ ଜାଗାରେ ଦରକାର, ଯୋଉ ଘର ଉପରେ ଦରକାର, ଯୋଉ ଗାଡ଼ି ଉପରେ ଦରକାର, ତା ଉପରେ ଆଟାକ୍ ହବ। ତ ସେ ପ୍ରିସିସନ ଆଟାକ୍ ବା କୌଣସି ଟିକେ ଏପଟ ସେପଟ ହବ ନାହିଁ। ତ ତେଣୁ କରି ନ୍ୟାସନାଲ ରିସର୍ଚ୍ଚ ଅର୍ଗାନାଇଜେସନ ତାକୁ ସହଯୋଗ କଲା ଏବଂ ତାପରେ ନେକ୍ସଟ କାମ କରାଗଲା କ'ଣ? ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟସ୍ଥଳ ସ୍ଥିର କରାଯାଇଥିଲା ଆଉ ଦ୍ୱିତୀୟ ଥର ଚେକ୍ କରାଗଲା। ଯେଉଁଭଳି ଭାବରେ ଭାରତ ସରକାର ଏବଂ ଭାରତ ଚାହୁଁଥିଲା କି କୌଣସି ଭାବରେ ସାଧାରଣ ଜନତା ନ ମରନ୍ତୁ ବା ଆର୍ମିର କୌଣସି ଜିନିଷ ଉପରେ ନ ଆଟାକ୍ ହଉ, କେବଳ ସେ ଆତଙ୍କବାଦୀମାନଙ୍କର ଯେଉଁ ଟ୍ରେନିଂ ସେଣ୍ଟର ରହିଛି, ତାଙ୍କର ଯେଉଁ କ୍ୟାମ୍ପ ରହିଛି, ସେ ମସୁଦ ଅଜହର ହଉ, ହାଫିଜ ସଇଦ ହଉ, ତମାମ ଯେଉଁ ଜିନିଷ ରହିଛନ୍ତି, ତାଙ୍କର ହିଁ ଟାର୍ଗେଟ କରାଯାଉ ଏବଂ ତାଙ୍କୁ ମରାଯାଉ। ତେଣୁ ଦ୍ୱିତୀୟ ଥର, ସେକେଣ୍ଡ ଟାଇମ୍ ମଧ୍ୟ ଚେକ୍ କରାଗଲା କି ଟାର୍ଗେଟ ଗୁଡ଼ିକ ଠିକ୍ ଅଛି ତ। ସେଇଭଳି ଭାବରେ ତାପରେ ସେ ଦ୍ୱିତୀୟ ଥର ପାଇଁ ତାକୁ ଲକ୍ଷ୍ୟସ୍ଥଳ ଗୁଡ଼ିକୁ ସ୍ଥିର କରାଗଲା। ତାପରେ ନିଷ୍ପତ୍ତି ହୋଇଥିଲା ଯେ କେବଳ ଆତଙ୍କବାଦୀଙ୍କୁ ନିଶାନା କରାଯାଉ। ଯେଉଁଭଳି ଭାବରେ ମୁଁ କହିଲି, ଭାରତ କେବେ ବି ପାକିସ୍ତାନ ଭଳିଆ ବର୍ବର କାଣ୍ଡ ଘଟାଏ ନାହିଁ। ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀ ସଂଗଠନ ହିଁ ଭାରତର ଶତ୍ରୁ। ତେଣୁ କେବଳ ସେ ଆତଙ୍କବାଦୀ ସଂଗଠନମାନଙ୍କ ଉପରେ ହିଁ ଆଟାକ୍ କରାଯାଇଛି ଏବଂ ସେମାନଙ୍କର ଯେଉଁ ଜାଗା ଗୁଡ଼ିକ ରହିଛି, ସେମାନଙ୍କର ହିଁ ଟେରର କ୍ୟାମ୍ପ ଗୁଡ଼ିକୁ ଟାର୍ଗେଟ କରିଥିଲା ଭାରତୀୟ ବାୟୁସେନା। ତାପରେ ଶେଷ ନିଷ୍ପତ୍ତି ନେଇଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଯେଉଁଭଳି ଭାବରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏନ୍ଏସ୍ଏ ଅଜିତ ଡୋଭାଲ ଶେଷ ଯେଉଁ ଫାଇନାଲ କଲ୍ ନେଇଥିଲେ, କେଉଁ କେଉଁ ଜାଗାରେ ହେବ, ଡେଟ୍ କ'ଣ ହେବ। ତା ପୂର୍ବରୁ ପାକିସ୍ତାନକୁ ବୋକା ବନାଇବା ପାଇଁ ଗୋଟେ ଆମେ କହିପାରିବା କି ତାକୁ ଅନ୍ୟ ଆଡ଼େ ଏନଗେଜ୍ କରିବା ପାଇଁ ଗୋଟେ ମକଡ୍ରିଲ୍ କଥା କୁହାଗଲା। କିନ୍ତୁ ସେ ମକଡ୍ରିଲ୍ ହେବା ପୂର୍ବ ଦିନ ରାତିରେ ହିଁ ଅଧଘଣ୍ଟେ ଭିତରେ 25ଟା ମିସାଇଲ୍ ମାଡ଼ କରି ନଅଟି ଜାଗାରେ ଟେରର ଆଟାକ୍ କରାଯାଇଛି। ଏବେ ଯେଉଁ ପରିସ୍ଥିତି ଆମେ ଦେଖିପାରୁଥିବା। ତାପରେ ଆକ୍ରମଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆମେ କହିବା କି ତାଙ୍କର ବଡି ଲାଙ୍ଗୁଏଜ କଥା କହୁଥିଲେ, ମନ କି ବାତ କରୁଥିଲେ, କାଲି ବ୍ରିଟେନ ସହିତ ତାଙ୍କର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରୁଥିଲେ, ତ କେହି ଭାବିପାରିବ ନାହିଁ କି ଭାରତ ଏତେ ବଡ଼ ପ୍ଲାନିଂ କରୁଛି। ସେ ତାଙ୍କର ବଡି ଲାଙ୍ଗୁଏଜ କଥା କହିବା, ସେ ନର୍ମାଲି ତାଙ୍କର ମିଟିଂ ଆଟେଣ୍ଡ କରୁଥିଲେ, ଆମେ କହିବା ତାଙ୍କ କାମ କରୁଥିଲେ, କିନ୍ତୁ ସେଇ ଭିତରେ ସେ ମନିଟରିଂ ବି କରୁଥିଲେ କି କ'ଣ ଆକ୍ସନ୍ ନିଆଯିବ ପାକିସ୍ତାନ ଉପରେ। ତ ସେଇ ପାକିସ୍ତାନ ଉପରେ ସେ ହିଁ ଫାଇନାଲ ମୋହର ଲଗେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାପରେ ଆସିବା, ପ୍ରଧାନମନ୍ତ୍ରୀଙ୍କ ଅନୁମତି ପରେ ଏନ୍ଏସ୍ଏ ଦେଲେ ଗ୍ରୀନ୍ ସିଗ୍ନାଲ। ତ ଏନ୍ଏସ୍ଏ ଗ୍ରୀନ୍ ସିଗ୍ନାଲ, ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ଜିନିଷଟି ଆଗକୁ ବଢ଼ିଲା ଏବଂ କାଲି ରାତି ସେଇ ଯେଉଁ ବଡ଼ ଅପରେସନ କରାଯାଇଥିଲା। ଆକ୍ରମଣ ପାଇଁ ଛୋଟ ଛୋଟ ଟିମ୍ ଗଠନ କରାଯାଇଥିଲା। ଯେମିତି ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଛୋଟ ଛୋଟ ଟିମ୍ ଯେଉଁଭଳି ଭାବରେ କି କେବଳ ବାୟୁସେନା ନୁହଁ, ନୌସେନା ଏବଂ ସ୍ଥଳସେନା, ବାୟୁସେନାରେ ବି ଯେଉଁଭଳି ଭାବରେ କିଏ ପ୍ରିସିସନ୍ ଆଟାକ୍ କରିବ, କିଏ କେଉଁ ଜାଗାରେ ରାଡାର ସିଷ୍ଟମ ବୁଝିବ, ତମାମ ଜିନିଷ ଥିଲା। ତ ତାକୁ ଛୋଟ ଛୋଟ ଟିମ୍ରେ ଗଠନ କରାଯାଇଥିଲା ଏବଂ ସମସ୍ତଙ୍କର ଇନପୁଟ୍ ପରେ କାଲି ଅପରେସନ ସିନ୍ଦୁରକୁ ଏକ୍ଜିକ୍ୟୁଟ୍ କରାଗଲା। ତାପରେ ଆମେ ଆସିବା, ଆକ୍ରମଣ ଯୋଜନାକୁ ମନିଟରିଂ ପାଇଁ କଣ୍ଟ୍ରୋଲ ରୁମ୍ ରହିଥିଲା। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖିଲୁ କି ଯେମିତି ପିଏମ୍ଓରେ କଣ୍ଟ୍ରୋଲ ରୁମ୍, ୱାର ରୁମ୍ ରହିଥିଲା, ସେମିତି ଭାରତୀୟ ବାୟୁସେନା, ନୌସେନା ଏବଂ ଜଳସେନାର ଯେଉଁ ଅପରେସନ ସିନ୍ଦୁର ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଥିଲା, ଯେଉଁଠୁ ଅପରେଟ୍ ହେଉଥିଲା କୋଉଭଳି ଭାବରେ କେଉଁ କେଉଁ ଜାଗାକୁ ଟାର୍ଗେଟ କରାଯିବ ଏବଂ ତାଙ୍କୁ କେମିତି ଆଟାକ୍ କରାଯିବ, ସେ ନଅଟି ସ୍ଥାନ ପାଇଁ ଏକ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଥିଲା। ତାପରେ ଏନ୍ଏସ୍ଏ ଓ ତାଙ୍କ ଟିମ୍ ଏହାକୁ ନିରୀକ୍ଷଣ କରୁଥିଲେ। ତ ସେଇ କଥା ଆମେ କହିବା ପାଇଁ ଚାହୁଁଛୁ କି ସେ କଣ୍ଟ୍ରୋଲ ରୁମ୍କୁ ନିରୀକ୍ଷଣ କରିବା ପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ତାଙ୍କର ତମାମ ଟିମ୍ ସେ ଜାଗାରେ ରହିଥିଲେ ଏବଂ ସେ ବ୍ଲୁ ପ୍ରିଣ୍ଟଟିକୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ଏବଂ ତାପରେ ଭାରତୀୟ ବାୟୁସେନା ସେ ଟାର୍ଗେଟ କରିଥିଲା ଏବଂ ଯେଉଁ ପାକିସ୍ତାନ କହିଥିଲା "जाके मोदी को बोलना", ସେଇ ମୋଦି, ସେଇ ଭାରତ ସରକାର, ସେଇ ଭାରତୀୟ ସେନା ଯାଇକି ଦମ ଦେଖେଇଲେ ଏବଂ ପାକିସ୍ତାନର ଘର ଭିତରେ ପଶିକି, କେବଳ ପିଓକେ ନୁହଁ, ପାକିସ୍ତାନ ଭିତରେ ପଶିକି ଏୟାର ଷ୍ଟ୍ରାଇକ୍ କରିକି ସେ ପାକିସ୍ତାନକୁ ଦେଖେଇଲେ କି ଭାରତ ସହିତ ଲାଗିଲେ କ'ଣ କରିବ ଭାରତ ସେନା। ସ୍ୱାଗତ।
ନିଶ୍ଚିତ ଭାବରେ ପୁରା ଅପରେସନ କେମିତି ଥିଲା, ଯୋଉ ଅପରେସନର ସୁରାକ ତିଳେ ମାତ୍ର ପାଇନଥିଲା ପାକିସ୍ତାନ, ଆପଣ ତ ବିସ୍ତୃତ ଭାବରେ କହିଲେ। ଆମ ସହିତ ଲଗାତାର ଭାବରେ ଅଛନ୍ତି ପ୍ରତିରକ୍ଷା ଏକ୍ସପର୍ଟ ଅଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ମୋ ସହଯୋଗୀ ପୁରା ଡିଟେଲ୍ସରେ ବୁଝାଉଥିଲେ, ଇଏ ଭାରତ ଯୋଉ ଷ୍ଟ୍ରାଟେଜି କରିଥିଲା, ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଉ ଷ୍ଟ୍ରାଟେଜି ରଣନୀତି କରିଥିଲେ, ତାର ତିଳେ ମାତ୍ର ସୁରାକ ପାଇନଥିଲା ପାକିସ୍ତାନ। ଯଦିଓ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରତ୍ୟେକ ମିଶନକୁ, ପ୍ରତ୍ୟେକ ପୁରା ବ୍ଲୁପ୍ରିଣ୍ଟକୁ ପୁରା ସିକ୍ରେଟ ରଖାଯାଏ, କିନ୍ତୁ ଏବଂ ଲାଗୁଥିଲା ଖୁବ୍ ଶୀଘ୍ର ହବ, ଜବାବ ଦିଆଯିବ, ତାହା ଆମେ ମଙ୍ଗଳବାର ରାତିରେ ଦେଖିଲେ ବୋଲି କୁହାଯାଇପାରିବ କି? ଡୋଭାଲଙ୍କ ରଣନୀତି କ'ଣ ସାରା ବିଶ୍ୱ ଦେଖିଲା କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ କ'ଣ ରଣନୀତି ପ୍ରସ୍ତୁତ କରୁଥିଲେ, ଦୀର୍ଘ 15 ଦିନ ଧରି ସବୁ ଆମର ନୌସେନା ଅଧ୍ୟକ୍ଷ, ସ୍ଥଳସେନା ଅଧ୍ୟକ୍ଷ, ବାୟୁସେନା ଅଧ୍ୟକ୍ଷ ତାଙ୍କ ସାଙ୍ଗରେ ମିଟିଂ ଚାଲିଥିଲା ଏବଂ ସେଥିରେ ପ୍ରତ୍ୟେକ ମିଟିଂରେ ଅଜିତ ଡୋଭାଲ ପ୍ରେଜେଣ୍ଟ ରହୁଥିବେ ନିଶ୍ଚୟ ଏବଂ ସେମାନେ ଷ୍ଟ୍ରାଟେଜି ଡିସାଇଡ୍ କରୁଥିଲେ। ତେବେ ଏଇସବୁ ଅପରେସନରେ ସବୁଠାରୁ ଗୋଟେ ଆୟୁଧକୁ ଏଫେକ୍ଟିଭ କରିବାର ଗୋଟେ ବହୁତ effective way of execution is not to give any indication to the enemy as to what exactly you are thinking. ଆପଣ କ'ଣ କରିବାକୁ ଯାଉଛନ୍ତି, ଆପଣଙ୍କର ଚଏସ୍ ଅଫ୍ ୱେପନ୍ କ'ଣ, ଆପଣ କୋଉ ଜାଗାରେ ଆଟାକ୍ କରିବେ, କେମିତି ଆଟାକ୍ କରିବେ, କୋଉ ଟାଇମିଂ ହବ, ଏଟା ସମ୍ପୂର୍ଣ୍ଣ ଭାବରେ ସିକ୍ରେଟ ରହିବ। ଯେତେ ସିକ୍ରେସି ରହିବ ଏବଂ ତାର ଏଫେକ୍ଟିଭନେସ୍ ସେତେ ଅଧିକା ହେବ। ଏଇଠି ମୁଁ ଆପଣଙ୍କୁ ଟିକେ ବ୍ୟକ୍ତିଗତ ଭାବରେ ଉଦାହରଣ ଦେଇପାରେ। 1900 ଯେତେବେଳେ ଆମର ପୁଲୱାମା ପରେ ଆମେ ଯୋଉ ଆଟାକ୍ କଲୁ, ବାଲାକୋଟ ଆଟାକ୍, ସେ ସମୟରେ ମୁଁ ସେ ସମୟରେ ଚାକିରି ଥିଲି ଏବଂ ମୁଁ ବାୟୁସେନା ଅଧ୍ୟକ୍ଷ ମାନେ ମୁଖ୍ୟାଳୟରେ କାମ କରୁଥିଲି, ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଇନଫ୍ୟାକ୍ଟ ଏୟାର ହେଡକ୍ୱାର୍ଟରର ଇଣ୍ଟେଲିଜେନ୍ସ ଡାଇରେକ୍ଟରରେ କାମ କରୁଥିବା ସତ୍ତ୍ୱେ ମଧ୍ୟ ସେଠି କେବଳ ଜଣାଶୁଣା, ମାନେ ଆଙ୍ଗୁଠି ଅଗରେ ଗଣି ହେବା ଭଳି ଦୁଇ ତିନି ଜଣ ଚିଫ୍, ଭାଇସ୍ ଚିଫ୍ଙ୍କ ଛଡା ବୋଧହୁଏ ଏୟାର ହେଡକ୍ୱାର୍ଟରରେ ମଧ୍ୟ ଆଉ କାହାରିକୁ ଜଣାନଥିଲା ଯେ ଭାରତ କାଲି ରାତିରେ ଯାଇ ସେଠୁ ଆଟାକ୍ କରିଛି। ମୁଁ ପରବର୍ତ୍ତୀ କାଳରେ ମୋର କେତେଜଣ ସହକର୍ମୀ ଯେଉଁମାନେ ଗ୍ୱାଲିୟରରେ ଥିଲେ, ତାଙ୍କ ସାଙ୍ଗେ କଥା ହେଲି। କିନ୍ତୁ ଯୋଉ ପାଇଲଟ ମାନେ ମିରାଜ ଏୟାରକ୍ରାଫ୍ଟ ନେଇକି ଯାଇଥିଲେ, ସେମାନଙ୍କୁ କୁହାଯାଇଥିଲା ତିଆରି ରହିବାକୁ। ସନ୍ଧ୍ୟା 6ଟା ବେଳ ସୁଦ୍ଧା ସେମାନେ ଜାଣିନଥିଲେ ସେମାନେ କୁଆଡ଼େ ଯାଉଛନ୍ତି। ରାତି 9:30 ବା 9:45ରୁ 10ଟା ଭିତରେ ଯେତେବେଳେ ଟେକଅପ୍ କଲେ ସେମାନେ ଗ୍ୱାଲିୟରରେ, ତାର ଏକ ଅଧଘଣ୍ଟା ପୂର୍ବରୁ ତାଙ୍କୁ ବ୍ରିଫିଂ ଦିଆଗଲା ଯେ ତମର କୋଅର୍ଡିନେଟ୍ ଏଇଆ ଏବଂ ତମେ ଏଇ ପର୍ଟିକୁଲାର ଯିବ, ଏତିକି ସମୟ ପାକିସ୍ତାନ ଏୟାର ସ୍ପେସରେ ରହିବ and you will bomb and come back. ତାମାନେ ଆପଣ ଦେଖନ୍ତୁ ଯେ ଶେଷ ପର୍ଯ୍ୟନ୍ତ ଟାର୍ଗେଟ କଣ, ପ୍ଲେସ୍ କଣ,
ସାର୍, ଯେହେତୁ କୁହାଯାଏ ଲଗାତାର ଭାବରେ ଯେତେବେଳେ ସେନା ପକ୍ଷରୁ ଅପରେସନ କରାଯାଏ, ତାକୁ ସିକ୍ରେସି ମେଣ୍ଟେନ କରାଯାଏ, ତାକୁ ଗୋପନୀୟ ରଖାଯାଏ। ତ ବଡ଼ କଥା ହେଉଛି କି ସାର୍, ଯୋଉ କଥା ଆପଣଙ୍କ ଯେହେତୁ ଅଭିଜ୍ଞତା ରହିଛି, ଆପଣ ବୁଝିବାକୁ ଚାହିଁବୁ, ପାକିସ୍ତାନରେ ଯେତେବେଳେ ଆମେ ଦେଖିଲୁ ଅନେକ ଲଢୁଆ ବିମାନ ପଶି ମାରିଛନ୍ତି, ରାଫେଲର ବ୍ୟବହାର କରାଯାଇଛି, ଯାହାକୁ କୁହାଯାଏ ବାହୁବଲି, ଏବଂ ତିନୋଟି ଫାଇଟର ଜେଟ୍ ବାଦ ଆଉ ଏକ ଅସ୍ତ୍ରର ମଧ୍ୟ ବ୍ୟବହାର କରାଯାଇଛି, ଗୋଟେ ଛୋଟିଆ ଡ୍ରୋନ୍ ବ୍ୟବହାର କରାଯାଇଛି, ଯାହାକୁ ଦେଖିବେ କି ଯୋଉ ମିଶନ ସିନ୍ଦୁରେ ଶତ୍ରୁ ଉପରେ ଆକ୍ରମଣ କରାଯାଇଛି, ଯାହାକୁ କୁହାଯାଏ LMS drone, ଯାହାକୁ ସୁଇସାଇଡ୍ ଡ୍ରୋନ୍ ବୋଲି କୁହାଯାଏ। ଏ ଡ୍ରୋନ୍ ସମ୍ପର୍କରେ ସାର୍ କ'ଣ କହିବାକୁ ଚାହିଁବେ ଆପଣ?
ଆଜ୍ଞା ଦେଖନ୍ତୁ, ଡ୍ରୋନ୍ ବିଷୟରେ ହେଲେ କଥା କହିଲେ ଏତେ ସ୍ୱପ୍ନକୁ ରାତି ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ସରିଯିବ, ଟାଇମ୍ ହବନି। ବହୁତ ପ୍ରକାର ଡ୍ରୋନ୍ ଅଛି, ବହୁତ ପ୍ରକାର ୱେପନ ସିଷ୍ଟମ ଅଛି।
କିନ୍ତୁ ସାର୍, ଆମେ ଜାଣିଛେ ଯୁଦ୍ଧ ବିମାନ ସୁଖୋଇ ସମ୍ପର୍କରେ, ମିରାଜ ଫାଇଟର ଜେଟ୍ ସମ୍ପର୍କରେ ଜାଣିଛେ, ରାଫେଲର ବ୍ୟବହାର କରି ଜାଣିଛେ, କିନ୍ତୁ ଗୋଟେ ଛୋଟିଆ ଡ୍ରୋନ୍ କାଳେ ପଶିକି ପୁରା ଆଟାକ୍ କଲା, ଧ୍ୱଂସ କରିଦେଲା, ଯାହାର ଟେର ପାକିସ୍ତାନ ପାଇଲାନି। ଏ ଡ୍ରୋନ୍କୁ ନେଇକି ଚର୍ଚ୍ଚା ହେଉଛି, LMS drone, ଯାହାକୁ କୁହାଯାଏ ଲୋ କଷ୍ଟ ମିନିଏଚର ସ୍ୱାର୍ମ ଡ୍ରୋନ୍।
ଏକ୍ଜାକ୍ଟଲି, ଆପଣ ଯୋଉ ଲୋ କଷ୍ଟ ମିନିଏଚର ସ୍ୱାର୍ମ ଡ୍ରୋନ୍ ବୋଲି କହୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ଛୋଟ ଛୋଟ ଡ୍ରୋନ୍ ଗୋଟେ ସ୍ୱାର୍ମ, ଯେମିତି କହନ୍ତି ଯେ ସ୍ୱାର୍ମ ଅଫ ବିଜ୍। ତେଣୁ ପ୍ରତ୍ୟେକ ଡ୍ରୋନ୍ର ଓଜନ ମାତ୍ର 2ରୁ 3 କିଲୋ ଭିତରେ ଏବଂ ଏକାଥରେ ଗୋଟିଏ ଗୋରେ ପ୍ରାୟ 20ରୁ 25 ଡ୍ରୋନ୍ ସେମାନେ ତାଙ୍କର ଟାର୍ଗେଟକୁ ଯିବେ। ଏବଂ ସେ କ୍ଷେତ୍ରରେ କ'ଣ ହବ ନା, ଏନିମି ଏତେ ଲୋରେ, ଏତେ ଲୋ ଫ୍ଲାଇଂ ଅବଜେକ୍ଟ ଏବଂ ସ୍ଲୋ ମୁଭିଂ ଅବଜେକ୍ଟ ଯେ ଆକ୍ଚୁଆଲି ଏନିମି ଏଥିପାଇଁ ପ୍ରିପେୟାର୍ଡ ନଥାଏ। ଏବଂ ଏଥିରେ ଗୋଟିଏ ଡ୍ରୋନ୍ ନୁହଁ, ପ୍ରତ୍ୟେକ ଡ୍ରୋନ୍ ହେଲା ଗୋଟେ ମିନିଏଚର ଡ୍ରୋନ୍। ତା ଅର୍ଥାତ୍ ପ୍ରତ୍ୟେକ ଡ୍ରୋନ୍ 1ରୁ 2 କିଲୋ ପର୍ଯ୍ୟନ୍ତ ଏକ୍ସପ୍ଲୋସିଭ ନିଜ ସହିତ ନେଇକି ଯିବ। ତେଣୁ ଯଦି ବା ଗୋଟେ ଯୋଡ଼େ ଡ୍ରୋନ୍ ବା ପାଞ୍ଚ